ବ୍ରେକ୍ ପରେ ସ୍ୱାଗତ। କଳାହାଣ୍ଡି ରାମପୁର ବ୍ଲକ ଟାଙ୍ଗରୀରେ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳା ଲକ୍ଷ୍ମଣୀ ଗୌଡ଼। ଥୁଆମୂଳ ରାମପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ଗତକାଲି ଅପରାହ୍ନରେ ନିଜ ଘରେ ବେକରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି ଶ୍ୱଶୁର ଗୋପାଳ ଗୌଡ଼। ଖବର ପାଇ ଲକ୍ଷ୍ମଣୀଙ୍କ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତାଙ୍କ ଝିଅକୁ ହତ୍ୟା କରିଥିବା ନେଇ ଥୁଆମୂଳ ରାମପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ସାଧାରଣତଃ ପୁରାତନ ସମୟର ଦୁର୍ମୂଲ୍ୟ ବସ୍ତୁ ଓ ସାମଗ୍ରୀଗୁଡ଼ିକ ସଂଗ୍ରହାଳୟରେ ଶୋଭା ପାଇଥାଏ। ସେଥିପାଇଁ ପ୍ରାୟତଃ ସରକାରୀ ସ୍ତରରେ ଉଦ୍ୟମ ହୋଇଥାଏ। ହେଲେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତ ରାମବିନ୍ଧାରେ ନିଜସ୍ୱ ଉଦ୍ୟମରେ ପ୍ରତିଷ୍ଠିତ ହୋଇଥିବା ସଂଗ୍ରହାଳୟ ଏବେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତ ରାମବିନ୍ଧାରେ ଏକକ ଉଦ୍ୟମରେ ଗଢ଼ିଉଠିଛି ଏକ ସଂଗ୍ରହାଳୟ। ସ୍ୱର୍ଗତ କୈଳାସଚନ୍ଦ୍ର ମହାନ୍ତି ନିଜସ୍ୱ ଉଦ୍ୟମରେ 1985 ମସିହାରେ ନିଜ ଘରେ ଏହାର ଆରମ୍ଭ କରିଥିଲେ। ଏହି ସଂଗ୍ରହାଳୟ ଭାରତୀୟ ଧର୍ମ, ଦର୍ଶନ, ସଂସ୍କୃତି, ଐତିହ୍ୟ ଓ ପ୍ରାଚୀନ ପରମ୍ପରା ତଥା ଆଧ୍ୟାତ୍ମିକ ମାନବୀୟ ମୂଲ୍ୟବୋଧକୁ ଧରି ରଖିଛି। ଡାକ ଟିକଟ, ପ୍ରାଚୀନ ମୁଦ୍ରା, ଚିତ୍ରାବଳୀ, ବ୍ୟବହୃତ ସାମଗ୍ରୀ, ବିଶ୍ୱର 6ଟି ମହାଦେଶର ପ୍ରାୟ ଶତାଧିକ ଦେଶର ସଂସ୍କୃତି, ଦୁର୍ଲଭ ପୁରାତନ ମୁଦ୍ରା, ପୁରାତନ ନୋଟ୍ ରହିଛି। ଇତିହାସର ଅନେକ ଦୁର୍ମୂଲ୍ୟ ଫଟୋଚିତ୍ର ମଧ୍ୟ ଏଠାରେ ରହିଛି। ହେଲେ ଏପର୍ଯ୍ୟନ୍ତ ଏହି ସଂଗ୍ରହାଳୟ ସରକାରୀ ସହାୟତାରୁ ବଞ୍ଚିତ ରହିଛି।
ମ୍ୟୁଜିୟମରେ ବହୁତ ଅସୁବିଧା ହେଇଛି, ବହୁତ ଜିନିଷ ଅଛି, ସବୁ ଗୋଟି ଗୋଟି ନାଁ କହିନେ ବି ମୁଁ କହିପାରିବିନି। ତେଣୁ ମେନ୍ କଥା ହେଲା ଯେ ବହୁ ପୁରାତନ କାଳର 1000 ବର୍ଷର ଗୋଟେ ଆଲୋ ଅଛି, ସେ ଜଡ଼ା ତେଲରେ ଚାଲେ 1000 ବର୍ଷର। ତା ଛଡ଼ା ବହୁ କଏନ୍ ଅଛି, ବହୁ ପୁରୁଣା ଦେଶର, ଇଏ ରାମ ଅଭିଷେକ, ହନୁମାନ ପଇସା, ଏସବୁ ବହୁ ପୁରାତନ ଦେଶର ପଇସା ରହିଛି।
ମ୍ୟୁଜିୟମ ତ ବହୁତ ଅସୁବିଧା ରହିଛି, ଘର ନାହିଁ, ଅଫିସ ଘର ନାହିଁ, ଲୋକଙ୍କୁ ବେଶୀ ସ୍ପେସ୍ ନାହିଁ ବୁଲେଇକି ଦେଖେଇବା ପାଇଁ। ଆଉ ତାପରେ ପୁରାତନ ଜିନିଷ ମଧ୍ୟ ନଷ୍ଟ ହେଇଯାଉଛି, ତା ପାଇଁ ସେତିକି ପଇସା ମଧ୍ୟ ନାହିଁ ତାକୁ ମେଣ୍ଟେନ୍ କରିବା ପାଇଁ। ଏଇସବୁ ଅସୁବିଧା ରହୁଛି। ଆଉ
ଭାରତର ପ୍ରଥମ ପୋଷ୍ଟକାର୍ଡ ସହିତ 1854 ମସିହାରେ ପୋଷ୍ଟ ଅଫିସ ପାସ୍ ବହି ଏଠାରେ ସଂଗୃହୀତ ହୋଇ ରହିଛି। ବିଶ୍ୱର 194ଟି ଦେଶରେ ପ୍ରଚଳିତ ପୁରାତନ ମୁଦ୍ରାଗୁଡ଼ିକୁ ସଂଗୃହୀତ କରାଯାଇଛି ଏବଂ Mughal, East India Company, British ସାମ୍ରାଜ୍ୟ ଭଳି ସମୟର ମୁଦ୍ରାମାନ ମଧ୍ୟ ରଖାଯାଇଛି। ଏହି ସଂଗ୍ରହାଳୟକୁ ଦେଖିବା ପାଇଁ ଅନେକ ବିଦେଶୀ ପର୍ଯ୍ୟଟକ ମଧ୍ୟ ଏଠାକୁ ଆସିଥାନ୍ତି। ଏହାର ପ୍ରତିଷ୍ଠାତା ସ୍ୱର୍ଗତ କୈଳାସଚନ୍ଦ୍ର ମହାନ୍ତି ପୋଷ୍ଟମାଷ୍ଟର ଥିଲେ ଏବଂ ନିଜସ୍ୱ ଉଦ୍ୟମରେ ସେ ଏହାକୁ ପ୍ରତିଷ୍ଠା କରି ଅନେକ ପ୍ରଶଂସା ସାଉଁଟିଥିଲେ। ହେଲେ 2013ରେ ତାଙ୍କର ବିୟୋଗ ପରେ ଏହା ଅବହେଳିତ ହୋଇପଡ଼ିଛି। ଓଡ଼ିଶା ରୁରାଲ ମ୍ୟୁଜିୟମ ନାମରେ ଥିବା ସଂଗ୍ରହାଳୟର କର୍ମଚାରୀ ମଧ୍ୟ ଏବେ କୌଣସି ପାରିଶ୍ରମିକ ପାଉନାହାନ୍ତି।
ଇଏ ହେଉଛି ଗୋଟେ ନିଆରା ମ୍ୟୁଜିୟମ୍। ଏ ମ୍ୟୁଜିୟମର ଐତିହ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣ ଯେତେ ପୁରାତନ ପାଞ୍ଜି, ପୋଥି, ଡାକ ଟିକେଟ ଏବଂ 117ଟା ଦେଶର କଏନ୍ ଏବଂ ନୋଟ୍ ତଥା ଭାରତବର୍ଷରେ ବହୁ ମାନେ ଇଭିନ୍ ପଞ୍ଚମ ଜର୍ଜଙ୍କ ବେଳୁ ରାମ ଜନ୍ମ, ରାମ ଅଭିଷେକ ମୁଦ୍ରା ଏସବୁ ଆମର ଏଇ ମ୍ୟୁଜିୟମରେ ରହିଛି।
ଗ୍ରାମୀଣ ମ୍ୟୁଜିୟମ ପାଇଁ ସେମାନେ ଅଧିକା ଜାଗା ମାଗିଛନ୍ତି। ଯେହେତୁ ତାର ସରାଉଣ୍ଡିଂ ଜାଗା ଉପରେ ଆମର ଅବଜେକ୍ସନେବଲ୍ ଲ୍ୟାଣ୍ଡ, ଗ୍ରାମ୍ୟ ଜଙ୍ଗଲ କିଛି ସମୟ ଅଛି, ତେଣୁ ଆମେ ସେଟା ସେଟଲ୍ କରିପାରିବୁ ନାହିଁ। ତେଣୁ ଆମେ ଅଲ୍ଟରନେଟ୍ ଜାଗା ଦେଖୁଛୁ ମଇତାପୁର ଏରିଆରେ। ଜାଗା ଦେଖିଲା ପରେ ଆମେ ପ୍ରପୋଜାଲ୍ ଦେବୁ ଟୁରିଷ୍ଟ ଅଫିସରଙ୍କୁ ଯେ ନୂଆ ମ୍ୟୁଜିୟମ ତିଆରି କରିବା ପାଇଁ।
ନିଜସ୍ୱ ଉଦ୍ୟମରେ ଏଭଳି ବିରଳ ସଂଗ୍ରହାଳୟ ପ୍ରତିଷ୍ଠା ହୋଇଥିବା ବେଳେ ବର୍ତ୍ତମାନ ଏହାକୁ ସରକାରୀ ମାନ୍ୟତା ମିଳିବା ଏବଂ ଏହାକୁ ସରକାରୀ ପର୍ଯ୍ୟଟନ ସ୍ଥଳୀ ଭାବରେ ଘୋଷଣା କରିବା ନେଇ ଦାବି ହୋଇଛି। ସରକାର ମଧ୍ୟ ଏହି ଦିଗରେ ପଦକ୍ଷେପ ନେଲେ ଏକ ଦୁର୍ମୂଲ୍ୟ ବସ୍ତ୍ର ଅଧିକ ସଂରକ୍ଷଣ ହୋଇପାରନ୍ତା। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ଉମାକାନ୍ତ ସେଠୀଙ୍କ ରିପୋର୍ଟ, MBC news.
ଶେଷରେ ନବରଙ୍ଗପୁର ଜିଲ୍ଲାରେ ବହୁ ପ୍ରତୀକ୍ଷିତ ମକା ପ୍ରୋସେସିଂ ଫ୍ୟାକ୍ଟ୍ରି ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଏହାର ଶୁଭ ଦେଇଛନ୍ତି। ଏହାଦ୍ୱାରା ମକା ଚାଷୀମାନେ ଉପକୃତ ହୋଇପାରିବେ।
ମକା ଉତ୍ପାଦନରେ ନବରଙ୍ଗପୁର ଜିଲ୍ଲା ଏସିଆ ମହାଦେଶରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଜିଲ୍ଲାରେ ମକା ଫ୍ୟାକ୍ଟ୍ରି ନଥିବାରୁ ତାହାକୁ ଅଭାବୀ ଦରରେ ବିକ୍ରି କରୁଥିଲେ ଚାଷୀ ଏବଂ ବିଭିନ୍ନ ସମୟରେ ଦଲାଲ ହାବୁଡ଼ରେ ପଡ଼ି ଠକାମିର ଶିକାର ହେଉଥିଲେ। ଜିଲ୍ଲାର ବାମୁଣା ଗାଁରେ ଥିବା ବିଜୟନଗର ବାୟୋଟେକ୍ ନାମକ ଏକ ମକା ଫ୍ୟାକ୍ଟ୍ରିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଭୁବନେଶ୍ୱରରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଫ୍ୟାକ୍ଟ୍ରି ଦ୍ୱାରା ଚାଷୀମାନେ ଉପକୃତ ହେବେ ଏବଂ ବହୁ ବେକାର ଯୁବକ ଯୁବତୀ କାମ ପାଇପାରିବେ ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ଲୋକମାନଙ୍କ ଏମ୍ପ୍ଲୟମେଣ୍ଟ ବଢ଼ିବା ସାଙ୍ଗେ ସାଙ୍ଗେ ଏ ଅଞ୍ଚଳର ଯେଉଁ ମକାର ଯେଉଁ ଡିମାଣ୍ଡ ଆମର ବଢ଼ିବ ଏବଂ ସମସ୍ତେ ତାଙ୍କର ଭ୍ୟାଲୁ ଏଡେଡ଼ ଯେଉଁ ଜିନିଷ ପାଇବେ, ସେଇ ଦ୍ୱାରା ଆମର ସମସ୍ତେ ଉପକୃତ। ଏହାଦ୍ୱାରା ଆମେ ଯେଉଁ ମକା ଯେଉଁ ଚାଷୀମାନେ ବହୁତ ଉତ୍ସାହିତ ଅଛନ୍ତି, କାରଣ ମକା ଆମର ଡିଷ୍ଟ୍ରେସ୍ ସେଲ୍ ଅନେକ ମାତ୍ରାରେ ଅନେକ ସମୟରେ ହେଉଥିଲା। ବହୁତ ମାତ୍ରାରେ ମକା ଆମର ପ୍ରଡକ୍ସନ୍ ଏଇଠି ନବରଙ୍ଗପୁର ଜିଲ୍ଲାରେ ହେଉଛି, କିନ୍ତୁ ତାକୁ ଆମେ ୟୁଟିଲାଇଜ୍ କରିପାରୁନଥିଲୁ। ଏଇ ଇଣ୍ଡଷ୍ଟ୍ରି ହେବା ଦ୍ୱାରା ଆମେ ନିଶ୍ଚିତ ଆଶାବାଦୀ, ନିଶ୍ଚିତ ଭାବରେ ମକା ଚାଷୀମାନେ ବହୁତ ମାତ୍ରାରେ ଉପକୃତ ହେବେ।
ଯେ ଆମେ 50 ଏକର୍ସ ଲ୍ୟାଣ୍ଡ ତାଙ୍କୁ ଇଡକୋ ମାଧ୍ୟମରେ ତାଙ୍କୁ ଆମେ ପ୍ରଦାନ କରିଛୁ ଏବଂ 78 କ୍ରୋର୍ସର ତାଙ୍କର ସେମାନେ ବଜେଟ୍ ରଖିଛନ୍ତି। ଆ ଦ୍ୱାରା ଆମର 400 ଲୋକାଲ ପିପୁଲ୍ସ ଏଥିରେ ଏନଗେଜ୍ ହେବେ, ଲେବର ଏବଂ ବିଭିନ୍ନ ପଦପଦବୀରେ ଏନଗେଜ୍ ହେବେ।
ଏପଟେ ସରକାରଙ୍କ ସହାୟତାରେ ଫ୍ୟାକ୍ଟ୍ରି ହୋଇପାରିବ ବୋଲି କହିଛନ୍ତି ପରିଚାଳକ। ମକାରୁ ବିଭିନ୍ନ ପ୍ରକାରର ଜିନିଷ ଉତ୍ପାଦନ କରିପାରିବ ବାୟୋଟେକ୍ କମ୍ପାନୀ। ଜିଲ୍ଲାରେ ଏହି ଫ୍ୟାକ୍ଟ୍ରିର ଆବଶ୍ୟକତା ରହିଛି ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ।
में मकई का एरिया है बोल के हम लोग प्लानिंग किया था इधर लगाने के लिए। इटको गवर्नमेंट भी सपोर्ट किया है लैंड में, लैंड देने में। इसमें अभी तक क्लियर नहीं हुआ, अभी क्लियर करना है। और इधर भी 350 tons per day crushing लगाएंगे बोल के हम लोग प्लानिंग कर रहे हैं। स्टार्च में स्टार्च बनाते हैं, इसके साथ बाई प्रोडक्ट्स ग्लूटेन और जम्स और फाइबर आएगा। फाइबर और ग्लूटेन फीड में जाएगा। जम्स ऑयल, कॉर्न ऑयल बनाते हैं जम्स से।
ଶେଷରେ ନବରଙ୍ଗପୁର ଜିଲ୍ଲାର ମକା ଚାଷୀଙ୍କ ସ୍ୱପ୍ନ ସାକାର ହୋଇଛି। ନବରଙ୍ଗପୁରରୁ ନିକୁଞ୍ଜ ବିହାରୀ ପଟ୍ଟନାୟକଙ୍କ ରିପୋର୍ଟ, MBC news.
MBC round ଉପରେ ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।